ଦେଶର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଉତ୍ତରାଖଣ୍ଡ ଗସ୍ତ କରିଛନ୍ତି ଆଉ ଯବାନଙ୍କ ସହିତ ଦଶହରା ପାଳନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ପାଖରେ ପାଇ ଯବାନମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ସବୁଠାରୁ ପ୍ରମୁଖ କଥା ହେଉଛି ଯେ ରାଜନାଥ ସିଂ ଅସ୍ତ୍ର ପୂଜା କରିଛନ୍ତି। ଦଶହରାରେ ପ୍ରଥା ଓ ପରମ୍ପରା ରହିଛି ଯେ ଯେଉଁମାନେ ବି ନିଜ ନିଜର କୌଳିକ ବୃତ୍ତିରେ ଥାଆନ୍ତି, ନିଜର କୌଳିକ ବୃତ୍ତିର ଯେଉଁ ଜିନିଷ ଥାଏ ତାକୁ ସେ ପୂଜା କରିଥାନ୍ତି। ତ ଦେଶର ପ୍ରତିରକ୍ଷା ପାଇଁ, ଦେଶର ସୁରକ୍ଷା ପାଇଁ ଆଜି ଶସ୍ତ୍ର ପୂଜା କରିଛନ୍ତି ରାଜନାଥ ସିଂ। ଉତ୍ତରାଖଣ୍ଡ ଗସ୍ତ କରିଛନ୍ତି, ଯବାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି ଆଉ ତା ସହିତ ଯବାନଙ୍କ ଗହଣରେ ସମୟ କାଟିଛନ୍ତି। ଭାରତ ମାତା କି ଜୟ ଏଇ ସ୍ଲୋଗାନରେ ଗଗନ ପବନ ପ୍ରକମ୍ପିତ ହୋଇଛି ଉତ୍ତରାଖଣ୍ଡରେ। ଚମୋଲିରେ ପ୍ରତିରକ୍ଷା ମନ୍ତ୍ରୀ ଶସ୍ତ୍ର ପୂଜା କରିଛନ୍ତି। ଭାରତ ପ୍ରତିରକ୍ଷା ଦୃଷ୍ଟିକୋଣରୁ ବେଶ ଆତ୍ମନିର୍ଭରଶୀଳ। ବିଶ୍ୱର ଯେକୌଣସି ବଡ଼ ଶକ୍ତିକୁ ପ୍ରତିହତ କରିବା ପାଇଁ, ଚ୍ୟାଲେଞ୍ଜ ଦେବା ପାଇଁ ଭାରତ ସମର୍ଥ ଆଉ ସକ୍ଷମ। ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ କୁହନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ କୁହନ୍ତୁ, ସେମାନେ ସୀମାକୁ ଯାଇ ଯବାନମାନଙ୍କ ସହିତ ସମୟ ବିତାଇଥାନ୍ତି। ହୋଲି ହେଉ, ଦୀପାବଳି ହେଉ, ଦଶହରା ହେଉ, ଯେଉଁମାନେ ଘର ପରିବାରଠାରୁ ଦୂରରେ ଅଛନ୍ତି, ଯେଉଁମାନେ ଦେଶବାସୀଙ୍କର ସୁରକ୍ଷା ପାଇଁ ନିଜର ଖୁସିକୁ ଉତ୍ସର୍ଗ କରିଛନ୍ତି, ତ ସେମାନଙ୍କର ଆତ୍ମବଳ, ଆତ୍ମବିଶ୍ୱାସ ବୃଦ୍ଧି କରିବା ପାଇଁ ଏମିତି ପ୍ରୟାସ ହୋଇଥାଏ। ଆଉ ଏ କ୍ରମରେ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଚମୋଲିରେ ପହଞ୍ଚିଛନ୍ତି। ଏଠାରେ ଶସ୍ତ୍ର ପୂଜା କରାଯାଇଛି।
ପ୍ରିୟନ୍ତାं ପ୍ରସନ୍ନୋ ଭବ ସର୍ବଦା।